ସବୁ ତ ପୋଡ଼ି ପାଡ଼ି ଯାଇଛି, କିଛି ନାହିଁ ଆଉ ଭାଇ। ଯେ ଆଗରୁ ଥିଲା 10-12 ଲକ୍ଷ ଟଙ୍କାର ଜିନିଷ ଥିଲା ଆଗରୁ ଦୋକାନରେ, ପରଦିନ ଆଣିଛନ୍ତି 5 ଲକ୍ଷ ଟଙ୍କାର ଅଷ୍ଟମୀ ପାଇଁ। ଆଉ ରାତି ପାଇଲେ ତ ଅଷ୍ଟମୀ, କିଛି ତ ନାହିଁ, ସବୁ ତ ସର୍ବନାଶ ହେଇଗଲି, ଆଉ କ'ଣ ଅଛି? ଘରଟିଏ ବନ୍ଧା ପକେଇକି ପକେଇଥିଲା ଜିନିଷ ସବୁ, ଆଉ କ'ଣ କରିବି, କେମିତି କୁହ? ମୁଁ ଚଳିବି? ସେଇଥିରୁ ଆମେ ଚଳୁଥିଲୁ ବି, ସେ ତ ବନ୍ଦ ହେଇଗଲା, ମାନେ ବଞ୍ଚିବୁ କେମିତି ସେ ଚିନ୍ତା ହେଲାଣି ଆମକୁ।
କେମିତି ଲାଗିଲା ନିଆଁ?
ଜାଣିନି ଭାଇ, ସେ କରେଣ୍ଟ ଫରେଣ୍ଟରେ ଲାଗିଥିବ, ଆଉ କପଡ଼ା ଦୋକାନରେ ଆଉ କେମିତି ଲାଗିବ ଯେ।
ଆପଣ କେତେବେଳେ ଖବର ପାଇଲେ?
ମୁଁ 5ଟା ବେଳେ ଖବର ପାଇଲି। ଶୋଇଥିଲି, ମୋତେ ଯାଇ ଜଣେ ଡାକିଲେ, କହିଲେ ତମ ଦୋକାନରୁ ଧୂଆଁ ବାହାରୁଛି, ଜଲ୍ଦି ଯା। ଆଡ଼ୁ ଆସିଲା ଲୋକ ଗଦା ହେଇଛନ୍ତି, ପୁଳାଇ ଖଣ୍ଡେ ଲୋକ ଗଦା ହେଇଛନ୍ତି। ହେଲା, ପାଣି ଫାଣି ପକେଇଲି, ଭାଇକି ଫୋନ୍ କଲି, ଭାଇ ଆସିଲା। ଆସିକି ସଟଲ ଖୋଲିଲା ବେଳକୁ ପୁରା ଜଳୁଛି ଉତୁ ଉତୁ ହେଇକି ଭିତରେ, ଆଉ କିଛି ବି ନାହିଁ। ମୁଁ ତ ପୁରା ସର୍ବନାଶ ହେଇଗଲି, ମୋର ତ ସବୁ ସରିଗଲା, କେମିତି ଆମେ ଚଳିବୁ?
ପୁରା ସବୁ ଜଳିଯାଇଛି, କିଛି ଉଦ୍ଧାର ହେଲାନି।
କିଛି ନାହିଁ, କିଛି ନାହିଁ। ଡାକୁଛି, କହୁଛି ମତେ ଟିକେ କିଛି ସାହାଯ୍ୟ ଯଦି କରନ୍ତୁ, ହେଲା, ନହେଲେ ସେ ବଞ୍ଚିବନି, ଜଣେ ସୁଇସାଇଡ୍ କରିଦେବ କହିଲାଣି।
ମୁଁ ଦୋକାନକୁ ଦୌଡ଼ିକି ଆସିକି ଦେଖିଲା ବେଳକୁ, ସଟର ଖୋଲିକି ଦେଖିଲା ବେଳକୁ ନିଆଁ ଲାଗିଛି ତା ଭିତରେ, ସବୁ ଯାକ ପୋଡ଼ିଯାଇଛି।
କେତେ ଟଙ୍କାର ମାଲ ଥିଲା?
ମାଲ ମୋର ଅନୁମାନ 12 ଲକ୍ଷ ଟଙ୍କା ଭଳିଆ ମାଲ ଥିଲା। ଆଉ ଅଷ୍ଟମୀ ପାଇଁ 2.5 ଲକ୍ଷ ପାଖାପାଖି ମାଲ ବାକି ବି ମାଲ ଆସିଥିଲା। ଏତିକି କିଛି ନାହିଁ, ସବୁ ଯାକ ପୋଡ଼ିଯାଇଛି।
ପଦା ପଳା, ପଦା ପଳା ଭାଇ, ତମେ ସେ ପଦା ପଳା, ନିଆଁ ପଡ଼ିବ ମୁଣ୍ଡ।
ଅନ୍ଧାର ନେଇପାରିବ।
ଆମର ସେ ବଡ଼ବାପାଙ୍କ ଘର, ସେ ଭଡ଼ା ନେଇଥିଲେ ଗୋଟେ ଆମର ସେ ଜୟ ଫ୍ୟାସନ୍। ଆଉ ଭୋର 5:30 ଉଠିଲା ବେଳକୁ ତାର ଦୋକାନ ପଟୁ ଦ୍ୱାରା ଧୂଆଁ ବାହାରୁଛି। ତାକୁ ଯାଇ ତା ଘରୁ ଡାକିକି ଆଣିଲୁ। ଆଣିଲା ଭିତରେ ଆଉ ନିଆଁ ଆଉ କଣ୍ଟ୍ରୋଲ କରି ହେଲାନି, ନିଆଁ ଧରି ନେଇଥିଲା, ଯାହାଫଳରେ କି ଆଉ ପଶି ହେଲାନି ଭିତରେ। ଦମକଳ ବାଲା ଆସିଥିଲେ, ଦମକଳ ବାଲା ଆସି ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କରି ତାକୁ ଯାହାତୁ ତାକୁ ଆୟତରେ ଆଣିକି ତାର ସମାଧାନ କରି ପାଣି ଲିଭେଇ ଯାଇଛି ନିଆଁଟା। ଆଉ ତାର ବହୁତ ନଷ୍ଟ ଫଷ୍ଟ ହେଇଛି।
କେତେ ଲକ୍ଷ ଟଙ୍କା?
ତାର 70-80 ପାଖାପାଖି ନଷ୍ଟ ହୋଇଯାଇଛି ତାର ସବୁ ଡ୍ରେସ୍ ମେଟେରିଆଲ।
ଗୋଟେ ସାଇଡ୍ ପଡ଼ୋଶୀ ଦୋକାନ ଆମର। ଆମେ ସକାଳୁ ଉଠିଲା ବେଳକୁ ରାତି 4ଟା 5ଟା ବେଳକୁ ଆଜ୍ଞା ଧୂଆଁ ବାହାରୁଥିଲା। ସର୍ଟ ସର୍କିଟ୍ରୁ ଆଜ୍ଞା ବୋଧେ ପ୍ରମାଣ ମିଳିସାରିଲାଣି ଯେ ଲାଗୁଛି ବୋଲି ସର୍ଟ ସର୍କିଟ୍ରୁ 12-14 ଲକ୍ଷ ଟଙ୍କା ଆଜ୍ଞା ତାର ମାଲ ଥିଲା। କିଛି ଆଜ୍ଞା ରିକଭରି 1% ନାହିଁ, ସବୁ ଆଜ୍ଞା ସବୁ ବାଉଁଶ ହେଇଯାଇଛି, କିଛି ଆଜ୍ଞା ନାହିଁ ତାର, ତା ଥାକ ଫାକ ସବୁ ଜଳିଯାଇଛି।
କେମିତି ଖବର ପାଇଲେ ଆପଣ?
ଆମ ସାଇଡ୍ ଲୋକ ସେ ଚା ପିଆ କରୁଥିଲେ, ଗୋଟେ ଜଲସା ହେଉଥିଲା। ସେ ମୁସଲିମ ଲୋକ, ସ୍ତ୍ରୀ ଲୋକ, ରାତି 4:30 ଖଣ୍ଡ ହେବ ସେ ଜଲସାରୁ ଫେରିକି ସେ ସେଇଠୁ ଡାକିଲେ ସେ ସାଇଡ୍ ଘରେ ଯେ ନିଆଁ ଲାଗି ଧୂଆଁ ବାହାରୁଛି ବୋଲି। ତାପରେ ସମସ୍ତେ ଡକାଡକି ହେଇକି ଗଲାବେଳକୁ 8-10 ଜଣ ଥିଲେ। 8 ଜଣ ସେ ଦୋକାନ ମାଲିକକୁ ଯାଇ ସେ ସେଠି ରହୁଥିଲେ, ତାଙ୍କୁ ଡାକିକି ନେଇକି ଆଇଲା ବେଳକୁ ଏସବୁ ଜିନିଷ ଦେଖିବାକୁ ପାଇଲୁ। ଆଉ ତାପରେ ଆସିକି ସେ ଚାବି ନେଇ ଖୋଲିଲା ବେଳକୁ ସବୁ ଆଜ୍ଞା ଜଳିଯାଇଛି। ଆଉ
ଅଗ୍ନିଶମ ବାହିନୀ ଠିକ୍ ଟାଇମରେ ପହଞ୍ଚିଲା?
ଅଗ୍ନିଶମ ଭାଇ ଆଜ୍ଞା 6ଟା ବେଳେ ଆସିକି ପହଞ୍ଚିଲେ। ଆମେ ତ ଯେତିକି ବେଳେ ଜାଣିଲୁ ତା ଅଧଘଣ୍ଟା 40 ମିନିଟ୍ ପରେ ଆସି ଗାଡ଼ି ପହଞ୍ଚିଲା, ଆଉ ଫୋନ୍ କଲା ପରେ। ଆଉ ଆଜ୍ଞା, ଆମେ ଆଇଲା ବେଳକୁ ସେ ଧୂଆଁ ତ ବାହାରିଥିଲା, ସେ ଖୋଲିଲା ବେଳେ ଆଜ୍ଞା ସବୁ ଜଳୁଥିଲା।
ଦେଖିଲା ଭିତରେ ଜଳୁଥିଲା?
ଆଉ
ସମ୍ପୂର୍ଣ୍ଣ ଜଳିଯାଇଛି?
ସମ୍ପୂର୍ଣ୍ଣ ଆଜ୍ଞା, କିଛି ନାହିଁ ତାର, ସବୁ ତ ଆଗରେ ସବୁ ପଡ଼ିଛି ଆଜ୍ଞା ରୋଡ଼ ଉପରେ, ଆଉ କିଛି ନାହିଁ। ଆଉ ଖାଲି ସେମାନେ ଯାହା ଅଗ୍ନିଶମ ବିଭାଗ ଟାଣିକି ସବୁ ଫୋପାଡ଼ି ଦେଇଥିଲେ ବାହାରକୁ, ଆଉ ଭିତରକୁ ଯିବେ ବୋଲି ପାଇପ୍ ମାରିବେ ବୋଲି। ଆଉ
ଏବେ ଲିଭା କାର୍ଯ୍ୟ ଚାଲିଛି?
ଆଜ୍ଞା।
କଣ କରିବୁ ଲୋ, କେମିତି ସବୁ କଣ କରିବୁ ଭାବୁଛି। ରାତି ପାଇଲେ ବାହାଘର କେମିତି କଣ କରିବ?